अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ସ୍ୱପ୍ନ ପୂରଣ କରିବା ପାଇଁ ଭଗବାନ ମୋତେ ଗୋଟେ ସୁଯୋଗ ଦେଇଛନ୍ତି। କାଲି ମୁଁ ମନ୍ଦିର ଯିବି, ଭୋଳାଶଙ୍କରକୁ ପୂଜା କରିବି ଆଉ ତାଙ୍କୁ ପ୍ରାର୍ଥନା କରି କହିବି, ମୋ ଝିଅ ପାଇଁ ଗୋଟେ ଭଲ ବର ଦିଅ।
ନାଇଁ ବାପା, ତମେ ମନ୍ଦିରକୁ ଯାଅନି। ମୁଁ ଜାଣିଛି ସେଦିନ ଯୋଉମାନେ ବି ମନ୍ଦିରକୁ ଯାଆନ୍ତି ଖାଲି ପାଦରେ ଚାଲି ଚାଲି ମନ୍ଦିର ଯାଏ ଯାଆନ୍ତି। ତମେ ଚାଲିପାରିବନି, ଆଉ ତମେ ମୋ ପାଇଁ ଏତେ କଷ୍ଟ କରିବା କିଛି ବି ଦରକାର ନାହିଁ। ଘରଠାରୁ ମନ୍ଦିର ବହୁତ ବାଟ, ତମେ ଏତେ ବାଟ ଯାଏଁ ଚାଲି ଚାଲିକି ଯାଇପାରିବନି।
ପାରିବି, ନିଶ୍ଚୟ ପାରିବି। ଏ ଘରର ମଙ୍ଗଳ ପାଇଁ ତୁ ଯେତେବେଳେ ସବୁଦିନ ଖାଲି ପାଦରେ ଚାଲି ଚାଲି ମନ୍ଦିରକୁ ଯାଉଛୁ, ମୋ ଝିଅର ମଙ୍ଗଳ ପାଇଁ ମୁଁ କ'ଣ ଗୋଟାଏ ଦିନ ଖାଲି ପାଦରେ ଯାଇପାରିବିନି? ମାରେ, ସେ କିଏ ଯିଏ ମତେ ଠିକ ସମୟରେ ଆସି ବଞ୍ଚେଇ ଦେଲା?
କେଜାଣି, ଏଇଠି ତ ଥିଲେ, କିନ୍ତୁ ଭିଡ଼ରେ।
ନିଶ୍ଚୟ ନିଶ୍ଚୟ ପ୍ରଭୁଙ୍କର କି ଦୂତ ହେଇଥିବେ।
ଏଇଠି ବସ ବାପା, ବସ। ତମେ ଏଇଠି ବସିଥାଅ, ମୁଁ ମନ୍ଦିରରେ ପୂଜା ସାରିକି ଆସୁଛି।
ଖାଲି ପୂଜା କଲେ ହବନି, ପୁଷ୍ପାଞ୍ଜଳି ଫୁଲ ବାସୁଆ ବଳଦ ଶିବଲିଙ୍ଗ ମଝିରେ ପଡ଼ିଲେ ମନସ୍କାମନା ପୂର୍ଣ୍ଣ ନିଶ୍ଚୟ ହବ।
ମାରେ, ତୁ ଯା, ଶୀଘ୍ର ପୂଜା କରିକି ଆ, ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।